ରଶ୍ମୀ ପରିଜା ଯିଏ, ସେ ଯେଉଁ ମେଡ଼ିକାଲରେ ଅଛନ୍ତି, ସେ ସେଠି ରୋଲ କରୁଛନ୍ତି।
ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମୀ ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି।
ଆଉ 100 ମହିଳା ସବୁ ଭୁଲ।
ଦାଣ୍ଡରେ ବାଣ ଫୁଟଉଛୁ, ଆମ ଦାଣ୍ଡରେ କାହିଁ ଫୁଟଉଛୁ? ଦାଣ୍ଡ ତ ସମସ୍ତଙ୍କର, ଦାଣ୍ଡରେ ଫୁଟେଇବେନି ଆଉ କେଉଁଠି ଫୁଟେଇବେ ବାଣଟା ଯେ? ଆଉ ଏଇଠି ନେଇକି ସେଇଠୁ ଝଗଡ଼ା ଏଠି କରି।
ବହୁ ଚର୍ଚ୍ଚିତ ନାଟକ ଉପରୁ ହଟିଲା ପରଦା, ଧରା ପଡ଼ିଗଲା ବିଜେଡି। ପାରିବାରିକ କଳହକୁ ନେଇ ନାଟକ ରଚିଥିବା ବିଜେଡିର ଭଦ୍ରମୁଖା ଆଜି ଖୋଲିବ କର୍ତ୍ତବ୍ୟ ନ୍ୟୁଜ୍। ଜଗତସିଂହପୁର ଥାନା ସଦର ପଟସରା ପଞ୍ଚାୟତର କୂଳପଟସରା ଗ୍ରାମରେ ପବିତ୍ର ଦୀପାବଳି ଦିନ ରାତିରେ କୂଳପଟସରା ଗ୍ରାମରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବାଣ ଫୁଟାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଆଉ ସେଥିରେ ରଶ୍ମି ରଞ୍ଜିତା ପରିଜା ନାମକ ଜଣେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା ବୋଲି ଗୁରୁତର ଅବସ୍ଥାରେ ଜଗତସିଂହପୁର ଥାନାରେ ଜଣାଇଥିବା ସହ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏନେଇ ଖୁବ୍ ରାଜନୀତି ଚାଲିଥିଲା, ଯାହାକୁ ନେଇ ବିଜେଡି ଦଳ ପକ୍ଷରୁ ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିଧାୟକଙ୍କ ସମର୍ଥକମାନେ ରଶ୍ମି ପରିଜା ନାମକ ମହିଳା ନିଜର ସୋସିଆଲ ମିଡିଆରେ ବିଜେଡି ପାଇଁ ବାରମ୍ବାର ପୋଷ୍ଟ କରୁଥିବା ହେତୁ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା ଏବଂ ମହିଳା ଜଣକ ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଆକ୍ରମଣକାରୀ ବିଧାୟକଙ୍କ ସମର୍ଥକ ହୋଇଥିବାରୁ ଥାନାରେ ଥାନା ଅଧିକାରୀ ତାଙ୍କ ଅଭିଯୋଗ ନ ରଖି ଫେରାଇ ଦେଲେ। ଏମିତି ସଙ୍ଗୀନ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମହିଳା। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ମହିଳା ନିଜେ କ'ଣ କହୁଛନ୍ତି ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ମୁଁ କିଛି କହିଲିନି, ଛୁଆ ତ ବାଣ ଫୁଟଉଛନ୍ତି। ଆଉ ମୋ ପୁଅ ଯେତେବେଳେ ଆସି ଗୋଟାଏ ବାଣ ଫୁଟେଇଲା, ସେଇଠୁ ଆସି ଝଗଡ଼ା କଲେ, କାହିଁ ତୁ ଦାଣ୍ଡରେ ବାଣ ଫୁଟଉଛୁ, ଆମ ଦାଣ୍ଡରେ କାହିଁ ଫୁଟଉଛୁ? ଦାଣ୍ଡ ତ ସମସ୍ତଙ୍କର, ଦାଣ୍ଡରେ ଫୁଟେଇବେନି ଆଉ କେଉଁଠି ଫୁଟେଇବେ ବାଣଟା ଯେ? ଆଉ ଏଇଠି ନେଇକି ସେଇଠୁ ଝଗଡ଼ା ଏଠି କରି।
ଏ ବାଣ ଫୁଟାକୁ ନେଇକି ଗଣ୍ଡଗୋଳ ହେଇଥିଲା।
କାଲି ତାଙ୍କର ଇସ୍ୟୁ ଦେଢ଼ ବର୍ଷ ହେଲା, ସେମାନେ ପୁରା ରାଗିକି ଅଛନ୍ତି।
ତ ଏଭଳି ଆଗରୁ କେବେ ଗଣ୍ଡଗୋଳ ହେଇଥିଲା ନା ପ୍ରଥମ ଥର?
ଆଗରୁ ସେ ଏମିତି କେତେ ଥର ଘରେ ପଶି ବାଡ଼ିଆ ପିଟା କରିଛି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି।
ଥାନାରେ ଅଭିଯୋଗ ରଖିଛନ୍ତି?
ହଁ, ଥାନାରେ ଅଭିଯୋଗ ରଖିଥିଲେ।
କଣ କହିଲେ?
ଥାନାରେ ଅଭିଯୋଗ କରିଥିଲେ, ଗୋଟେ କେସ୍ କୋର୍ଟକୁ ଯାଇଛି, ଆଉ ଗୋଟେ କମ୍ପ୍ରମାଇଜ ହେଇଯାଇଥିଲା। ଆଉ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କି? ପଟସରା ପଞ୍ଚାୟତର କୂଳପଟସରା ଗ୍ରାମର ରଶ୍ମି ରଞ୍ଜିତା ପରିଜା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବିଜେଡିର ବଡ଼ ବଡ଼ ନେତା ନେତ୍ରୀମାନେ ତାଙ୍କୁ ଭେଟିବାକୁ ଜଗତସିଂହପୁର ଯାଇଥିଲେ। ରାଜ୍ୟ ବିଜେଡିର ଏକ 7 ଜଣିଆ ଟିମ୍ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନେତୃତ୍ୱରେ ବିଜେଡିର କର୍ମୀ ଲେଲିନ ମହାନ୍ତି, ସୋଫିଆ ଆଲମ, ଇପ୍ସିତା ସାହୁ ଏବଂ ଜଗତସିଂହପୁରର କିଛି ବିଜେଡି ନେତା କର୍ମୀ ପ୍ରମୁଖ କର୍ମକର୍ତ୍ତାମାନେ ଗୁରୁତର ଅବସ୍ଥାରେ ଥିବା ରଶ୍ମି ପରିଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଧରିବାକୁ ଦାବି କରିଥିଲେ।
ପୁଣି ରଶ୍ମୀ ପରିଜାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଯେଉଁ ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଡିଜିପିଙ୍କୁ କଟକରେ ଭେଟିଲୁ, ମେମୋରାଣ୍ଡମ୍ ଦେଲୁ, ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଆକ୍ସନ୍ ଯଥାରୁ ଯଥାଶୀଘ୍ର ହେବା ପାଇଁ ଅନୁରୋଧ କରିଥିଲୁ। ପୋଷା ଗୁଣ୍ଡାମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇକି ଆଟାକ୍ ମଧ୍ୟ କରୁଛନ୍ତି, ତା କୌଣସି ମତେ ଗ୍ରହଣୀୟ ନୁହେଁ। ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଖାଲି ଏତିକି କହି ରଖିବାକୁ ଚାହୁଁଛୁ।
ଗୋଟେ ମହିଳା ସିଏ ଆଜି ସୁରକ୍ଷିତ ନୁହେଁ। ମୁଁ ବାରମ୍ବାର କହେ, ଅପାରଗ ସରକାର, ମଣିଷ ମରା ସରକାର। ସରକାର ଆସିବା ଦିନରୁ ଦେଢ଼ ବର୍ଷ ହେଲାଣି ତା ଉପରେ ଆକ୍ରୋଶମୂଳକ ଭାବେ ତାକୁ କେମିତି ଭାବରେ ହଇରାଣ କରାଯିବ, ମିଛ କେସ୍ ଦିଆଯାଇ କେତେବେଳେ ତାକୁ ଘରେ ମଧ୍ୟ ଗାଁରେ ମଧ୍ୟ ଗଣ୍ଡଗୋଳ କରିକିନା ତାକୁ ଆରମ୍ଭରୁ ରଖାଯାଉଥିଲା। କିନ୍ତୁ ବାରମ୍ବାର ସେ ଥାନାକୁ ମଧ୍ୟ ଯାଇଛି ମିଛ କେସ୍ ଏଗେନଷ୍ଟରେ। ଆମେ ଦେଖିଛୁ ଫଲ୍ସ କେସ୍ କରି ତାକୁ ମହିଳା ଥାନା ହଉ, ଜଗତସିଂହପୁର ହଉ, ଏଠି ସେଠି ଚାରି ଚାରିଟା ମିଛ କେସ୍ ମଧ୍ୟ ତା ନାଁରେ ଆଗରୁ ଦିଆଯାଇଥିଲା। କାହିଁକି? ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମୀ ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି। କହୁଛନ୍ତି ଯେ ତମେ ତମ ମା କାହିଁକି ସୋସିଆଲ ମିଡ଼ିଆରେ ବିଜେପିକି ଟାର୍ଗେଟ କରୁଛୁ, ତମକୁ ଆମେ ହଇରାଣ କରିବୁ। ତାକୁ ଖାଇବା ପାଖରୁ ମାଡ଼ ମାରିକି ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ 2 ମାସ ତଳର କଥା। କିନ୍ତୁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିର କିଏ କୋଉ ଜିନିଷ ସ୍ୱୀକାର କରେ ବା? ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆଜି ରାସ୍ତାରେ କଟା ହେଇକି ମୁଣ୍ଡ ଗଡୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲ ବଜେଇକି ନାଚୁଛନ୍ତି। ଏ ସରକାର।
ଦର୍ଶକ ବନ୍ଧୁ, ପଟସରା ପଞ୍ଚାୟତ କୂଳପଟସରା ଗ୍ରାମର ରଶ୍ମୀ ପରିଜା ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ପହଞ୍ଚିଥିଲେ କଂଗ୍ରେସ ଦଳର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡି ଦଳ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ। ସେ ବି ମଧ୍ୟ ଗୁରୁତର ଥିବା ରଶ୍ମୀ ପରିଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପରେ କିଭଳି ବିଜେପି ଦଳ ଉପରେ ଆଙ୍ଗୁଠି ଉଠାଯାଇପାରିବ, ଏଭଳି ଏକ ପାରିବାରିକ ଘଟଣାକୁ ନେଇ କିଭଳି ରାଜନୀତି କରାଯାଇପାରିବ, ବିଜେପିର କର୍ମୀଙ୍କୁ ଗୁଣ୍ଡା ସଜେଇ ଦେଲେ କୁତ୍ସିତ ରାଜନୀତି କିଭଳି ସହଜରେ କରିହେବ ତାହା ପ୍ରୟାସ କରିଥିଲେ। ହେଲେ କେହି ବି କୂଳପଟସରା ଗ୍ରାମକୁ ଯାଇ ବୁଝିଲେ ନାହିଁ ଗଣ୍ଡଗୋଳ ବିଜେପି କର୍ମକର୍ତ୍ତା କରିଛନ୍ତି ନା ଜମିବାଡ଼ି ବିବାଦକୁ ନେଇ ପାରିବାରିକ ଗଣ୍ଡଗୋଳ ଥିଲା, ନା ବାଣଫୁଟାକୁ ନେଇ ହୋଇଥିଲା, ନା ଏହା ପଛରେ ଅନ୍ୟ କୌଣସି କାରଣ ଥିଲା। ତେବେ ଦର୍ଶକ ବନ୍ଧୁ, ଏସବୁ ଉପରୁ ପରଦା ହଟାଇବା ପୂର୍ବରୁ ଟିକେ ଚିରଞ୍ଜୀବ ବିଶ୍ୱାଳ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା।
ଏଇ ଯେଉଁ ଗୁଣ୍ଡାଗିରିର ନିନ୍ଦା କରୁଛି, ସରକାରକୁ ଦାବି କରୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବେ ଡିଟୋରିଏଟ୍ କରୁଛି ତା ଉପରେ ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସୁରକ୍ଷା ପାଇଁ ସରକାର ଗଭୀରତା ସହ ଚିନ୍ତା କରନ୍ତୁ। ବିଜେଡ଼ି ସବୁବେଳେ ମହିଳାମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଛି, ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜାରି ରଖିବ। ଆମେ ତ ସରକାରରେ ନାହୁଁ, ବିଜେଡ଼ି ଦଳ ସରକାରରେ ନାହିଁ। ଆମେ ସରକାରକୁ ପାଖରେ ଦାବି କରିବୁ ଅଭିଯୁକ୍ତକୁ ଚିହ୍ନଟ କରନ୍ତୁ ଓ ତାଙ୍କୁ କଡ଼ା ଦଣ୍ଡ ଦିଅନ୍ତୁ।
ପାରିବାରିକ ଗଣ୍ଡଗୋଳକୁ ନେଇକି ସେମାନେ ବ୍ୟକ୍ତିଗତ ବିବାଦକୁ ଦେଇକି ସେମାନେ କହୁଛନ୍ତି।
ଦଳୀୟ ଗଣ୍ଡଗୋଳ ହଉ କି ନ ହଉ ମୁଁ ସେ ବିଷୟରେ କହିବାକୁ ଚାହେଁନା। ନାରୀ ନିର୍ଯାତନା ହେଇଛି ନା ନାହିଁ ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ନିରୀହ ନାରୀର ମୁଣ୍ଡ ଫାଟିଛି କି ନାହିଁ ଆପଣମାନେ ଜାଣିଛନ୍ତି।
ଦର୍ଶକ ବନ୍ଧୁ, କୂଳପଟସରା ଗ୍ରାମରେ ରଶ୍ମୀ ପରିଜାଙ୍କୁ ହୋଇଥିବା ଆକ୍ରମଣକୁ ନେଇ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କିଏ ବାବୁରାଓ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ନଜର ପକାନ୍ତୁ।
ରାତିରେ 12ଟା ବେଳେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଜଗତସିଂହପୁର ପୋଲିସ ଷ୍ଟେସନରେ। ସେଇ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 847/25 ରୁଜୁ ହେଇଯାଇଛି। ଆଜି ସକାଳେ ଦୁଇଟା କମ୍ପ୍ଲେଣ୍ଟ ଜଗତସିଂହପୁର ପୋଲିସ ଷ୍ଟେସନରେ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 848/25 ରୁଜୁ ହେଇଯାଇଛି। ଦୁଇଟା କେସ୍ରେ ଭିକ୍ଟିମ୍ ଦୁଇଟା ଲେଡି ଅଛି और ସେକେଣ୍ଡ କେସ୍ରେ ଗୋଟେ ଲେଡି ଭିକ୍ଟିମ୍ରେ ମୁଣ୍ଡ ଫାଟି ଯାଇଛି और ତାଙ୍କ 7ଟା ଷ୍ଟିଚେସ୍ ଲଗାଯାଇଛି और ଏବେ ତାଙ୍କ ହେଲ୍ଥ ଷ୍ଟେବଲ୍ ଅଛି और she is undergoing treatment at Jagatsinghpur DHH। Primary previous enmity, ଦୁଇଟା ଗ୍ରୁପରେ ପ୍ରିଭିୟସ୍ ଏନମିଟି ବି ଥିଲା और କାଲି ରାତିରେ due to reason of fire cracker bursting the two groups, the ଦୁଇଟା ଗ୍ରୁପରେ ଗଣ୍ଡଗୋଳ ହେଇଯାଇଛି। ଆରେଷ୍ଟ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶାନୁସାର ଦୁଇଟା ଟିମ୍ ଫର୍ମ କରିଥିଲେ और ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଚାଲିଛି और ଆମେ ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସମସ୍ତେ କିଭଳି ବିଜେପି ନେତା ଓ ବିଜେପି ଦଳକୁ ଆକ୍ଷେପ କରି ବିଜେଡି ଦଳର ନେତା ଓ ନେତ୍ରୀମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏ ପ୍ରସଙ୍ଗ ଯେତେବେଳେ ଆମ ସାମ୍ନାକୁ ଆସିଥିଲା, ଆମେ ଏହା ଉପରେ ତଦନ୍ତ କରିଥିଲୁ, ଆପଣମାନଙ୍କୁ କହିଥିଲୁ ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆମ କର୍ତ୍ତବ୍ୟ ନ୍ୟୁଜ୍ର ଦାୟିତ୍ୱବାନ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଗ୍ରାଉଣ୍ଡକୁ ଯାଇ ଟିକିନିଖି ଖବର ସଂଗ୍ରହ କରିଥିଲେ। ତେବେ ଗ୍ରାଉଣ୍ଡକୁ ଯିବା ପୂର୍ବରୁ ଏସବୁ ତଥ୍ୟ ଉପରେ ସେ ଅନୁଧ୍ୟାନ କରିଥିଲେ। ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଘଟଣାର ଦୃଶ୍ୟ କିଛି ଅଲଗା ଥିଲା।
ଆମେ ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ଥାନା ସଦର ପଟସରା ପଞ୍ଚାୟତରେ କି ବାଣ ଫୁଟାକୁ ନେଇକି ଗଣ୍ଡଗୋଳ ହୋଇଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଉ ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗୁରୁତର ଭାବରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଆସନ୍ତୁ ସେ ବି ପ୍ରକୃତରେ ଏ ଗଣ୍ଡଗୋଳର ରହସ୍ୟ କେଉଁଠି ରହିଛି ସେଇଟା କହିବେ।
ଆକ୍ରମଣ କ'ଣ କି, ବାଣ ଆସିକି ଆମ ଦୁଆରେ ଫୁଟେଇଲେ। ଆମ ଘରେ ଗୋଟେ ଛୋଟ ହାର୍ଟ ପେସେଣ୍ଟ ପିଲା ଅଛି। ଆମେ ସ୍ୱାମୀ ସ୍ତ୍ରୀ କହିଲୁ ଯେ ଆମ ଦୁଆରେ ବାଣ ଫୁଟାଅନି, ଆମ ଘରକୁ ବହୁତ ଜୋରେ ଧୂଆଁ ପଶୁଛି, ବାଣ ଫୁଟିବା ସାଉଣ୍ଡ ବହୁତ ହେଉଛି, ଆପଣ ଯାଇକି ତମ ଦୁଆରେ ଫୁଟାନ୍ତୁ କି ବାରିରେ ଫୁଟାନ୍ତୁ। ଏଇ କଥା କହିଲାକୁ ଆମକୁ ଯେଉଁ ଅଶ୍ଳୀଳ ବ୍ୟବହାର କଲେ, ଆମକୁ ଯେଉଁ ଭାଷା କହିଲେ, ଆମକୁ ମାରିବାକୁ ବି ଗୋଡ଼େଇଲେ। ଆମେ ଭୟରେ ଘରେ ପଶିଗଲୁ। ତାପରେ ପୁଣି ଆସିକି ଆମକୁ, ମୁଁ ମୋବାଇଲ ଧରିକି ଆମ ଦୁଆରେ ଛିଡ଼ା ହେଇଛି, ପୁଣି ଆସିକି ଡାଇରେକ୍ଟ ମୋ ବେକକୁ ଧଇଲା।
କିଏ ସେ?
ରାହୁଲ ରାଉତ ଯିଏ, ମୋ ଡାଇରେକ୍ଟ ଆସି ମୋ ବେକକୁ ଧଇଲା। ତା ସାଙ୍ଗ 2 ଜଣ ଆସି ମିଶିକି ମୋତେ ବାଡ଼େଇଲେ। ତାପରେ ତା ମା ପୁଣି କାଠ ଭଳିଆ ଗୋଟେ ଧରିକି ଆସିକି ମୋତେ ମାରିବାକୁ ଚେଷ୍ଟା କରୁଥିଲା, ଟୋଟାଲି ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା ମୋତେ। ମୋତେ ତଳେ ପକେଇ ଦେଇଛନ୍ତି, ମୋ ବେକ ଚିପିକି ଟୋଟାଲି ମୋ ହାତ ମାତ ମୋଡ଼ି ଦେଇଛନ୍ତି, ମୋ ଛାତି ମୋ ତଳିପଟ ଟୋଟାଲି ସବୁଆଡ଼େ ବାଡ଼େଇଛନ୍ତି ମୋତେ। ତାଙ୍କ ମୁଣ୍ଡ ତାଙ୍କ ନିଜ ପୁଅ ହିଁ ଫଟେଇଛି।
କେମିତି ପଟେଇଲା?
ମୁଁ ଯେତେବେଳେ ମୋତେ ସେମାନେ ବାଡ଼ଉଥିଲେ, ସେ ମୋ ଶାଶୁକୁ ଯେତେବେଳେ ଟାଣିକି ନେଇଯିବ ତା ମା କ'ଣ, ସେ ସେତିକିବେଳେ ପାହାଡ଼ଟା ପକେଇବାକୁ ଚେଷ୍ଟା କରୁଥିଲା ମୋତେ, ସେତିକି ବେଳେ ତା ମା ମୁଣ୍ଡରେ ହିଁ ବାଜିଲା।
ତେବେ ଦର୍ଶକ ବନ୍ଧୁ, ଆମ ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଯେତେବେଳେ ଏସବୁ ବିଷୟରେ ତନାଘନା କରନ୍ତି, ପ୍ରଥମେ ଥାନା ଅଧିକାରୀ ଓ ପରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରନ୍ତି, ଆମ ସାମ୍ନାକୁ ଆସେ ନୂଆ ତଥ୍ୟ। ତେବେ ଘଟଣାସ୍ଥଳରେ ତଦନ୍ତ କରୁଥିବା ଉପ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ଦାସଙ୍କ ସହିତ ସମସ୍ତ ଘଟଣା ବିଷୟରେ ଆଲୋଚନା କରିବା ପରେ ପହଞ୍ଚିଥିଲେ କୂଳପଟସରା ଗ୍ରାମରେ। ଘଟଣାସ୍ଥଳରେ ପହଞ୍ଚି ରଶ୍ମୀ ପରିଜାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଉପସ୍ଥିତ ଥିବା ଗ୍ରାମବାସୀ ଓ ଗଣ୍ଡଗୋଳ କାରଣ ଓ ଥାନାରେ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲେ। ସମସ୍ତଙ୍କୁ ଭେଟିବା ପରେ ସେମାନେ ନିଜ ନିଜର ପ୍ରତିକ୍ରିୟା କ'ଣ ରଖିଛନ୍ତି, ଏ ଘଟଣା ଉପରେ ସେମାନେ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ତମେ ଏମିତି ବାଡ଼ିଆ ବାଡ଼ି ସବୁବେଳେ, ଆଜି ନୁହେଁ, ତାଙ୍କର 5 ବର୍ଷ ହେଲାଣି ବାଡ଼ିଆ ବାଡ଼ି ହେଉଛନ୍ତି। ଏଇଟା ତାଙ୍କ ପ୍ରାଇଭେଟ ମାନେ ମାମଲାକୁ ଏଇଟା ରାଜନୀତିକି ପୁରେଇ ସାରିଲେଣି। ଏଇଟା କ'ଣ ରାଜନୀତି କଥା କି? ଏଇଟା ରାଜନୀତି ଆସିଲା କୋଉଠୁ? ଯଦି ରାଜନୀତି ଅଛି ତେବେ ରାଜନୀତି ସବୁ ଆସି ପ୍ରମାଣ ଦେଖ, ସମସ୍ତଙ୍କୁ ଆଜି ପଚାର, ସାକ୍ଷୀ ପ୍ରମାଣ ନିଅ। ଏଇଟା ରାଜନୀତିର ଖେଳ, ଏଇଟା କାହିଁ ଆସିଲା? ଏଇଟା ରାଜନୀତି ଏଠି କୋଉଠି ପଶିଲା? ବିଜେଡି କୋଉଠି ହେଲା? ଯଦି ବିଜେଡି ଥିଲା, 5 ବର୍ଷ ତଳେ ବି ବିଜେଡି ସରକାର ଥିଲା, ସେତେବେଳେ ବି କେସ୍ ହେଇଥିଲା, ବିଜେଡି ସରକାର କୋଉଠି ଶୋଇଥିଲା? ତାକୁ ତ ଭାଇରାଲ କରିପାରିଲାନି, ସୋସିଆଲ ମିଡିଆରେ ଛାଡ଼ି ପାରିଲାନି। ବର୍ତ୍ତମାନ ସେ କେମିତି ଛାଡୁଛି? ଏଇଟା କାହିଁ ଛାଡ଼ିଲା ବର୍ତ୍ତମାନ? ଏଇଟା କ'ଣ ବିଜେପି ସରକାର ହେଲା ଚାଲିଲା? ଆଗରୁ ଯୋଉ ବିଜେଡି ସରକାର କୁଆଡ଼େ ଥିଲା? ସେଇଟା ସେ ଭାଇରାଲ କରି ଦେଖେଇ ଦେଇଥାନ୍ତା, ଆମେ ଜାଣିଥାନ୍ତୁ ଯେ ପ୍ରକୃତ ସେ ନ୍ୟାୟଟା ବାହାର କରିଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 5 ବର୍ଷ ତଳେ ବିଜେଡି ସରକାର ସମୟରେ ଏହି ବିବାଦ ଥିଲା, ସେ ସମୟରେ ବିଜେଡି ନେତାମାନେ କେଉଁଠି ଥିଲେ? ବର୍ତ୍ତମାନ ବିଜେଡି ଆଉ ବିଜେଡିର ନେତା ନେତ୍ରୀ ପାରିବାରିକ କଳହକୁ ନେଇ ନିଜର ରାଜନୀତି ରୁଟି ସେକିବାକୁ ଆଗଭର ହୋଇପଡୁଛନ୍ତି। ସେତେବେଳେ କେଉଁଠି ଥିଲେ ଯେତେବେଳେ ତାଙ୍କର ନିଜର ଶାସନ କଳ ଚାଲିଥିଲା? ଦର୍ଶକ ବନ୍ଧୁ, ବର୍ତ୍ତମାନର ବିଜେଡି ଯେ ଶାସକ ଦଳକୁ ବାରମ୍ବାର ଟାର୍ଗେଟ କରୁଛି,
ଯିଏ ଅଭିଯୋଗ କରୁଛନ୍ତି, ଯେଉଁ ବିଜେଡ଼ିର ଯେଉଁ ମହିଳା ସମର୍ଥିତ ମହିଳା ବୋଲି କହୁଛନ୍ତି, ଯାହାଙ୍କର ମୁଣ୍ଡ ଫାଟିଛି, ସେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ଏଫଆଇଆର୍ ଯେଉଁ ଦେଇଛନ୍ତି, ସେ ଏଫଆଇଆର୍ରେ ଯଦି ଦେଖିବା ତାହେଲେ ସେ ଏଫଆଇଆର୍ରେ ନିଜେ ଲେଖିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଗଣ୍ଡଗୋଳ ହେଇଛି। ଯେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଛି, ତାହେଲେ ରାଜନୀତି କେଉଁଠୁ ହେଲା? ପୂର୍ବ ଶତ୍ରୁତା ତ ଅର୍ଥାତ୍ 2 ବର୍ଷ 4 ବର୍ଷ ଧରିକିରି ତାଙ୍କର ବିଭିନ୍ନ ସମୟରେ ଗଣ୍ଡଗୋଳ, ଝଗଡ଼ାଝାଣ୍ଟି, କେସ୍କୁସା ହେଇଛି। ସେତେବେଳେ ଆମର ସରକାର ନଥିଲା, ସେତେବେଳେ ବିଜେଡ଼ିର ସରକାର ଥିଲା, ବିଜେଡ଼ିର ନେତୃତ୍ୱରେ ପ୍ରଶାସନ ଥିଲା, ବିଜେଡ଼ିର ନେତୃତ୍ୱରେ ପୋଲିସ ଥିଲା। ସେମାନେ ସେ ଘଟଣାର ସମାଧାନ କାହିଁକି କରିପାରୁନଥିଲେ? ବାରମ୍ବାର କାହିଁକି ମାଲି ମକଦ୍ଦମା ହେଉଥିଲା? ତାହେଲେ ଅତୀତରୁ ଚାଲି ଆସୁଥିବା ବ୍ୟକ୍ତିଗତ ଗଣ୍ଡଗୋଳ ପାଇଁ ଆଜି ବିଜେପି ଦାୟୀ ନା ବିଜେଡ଼ି ଦାୟୀ? ସେମାନେ ଖାଇଛନ୍ତି ପଣସ, ବିଜେପି ମୁଣ୍ଡରେ ଅଠା ବୋଳିବେ? ଇଏ ଯେଉଁ ହୀନ କଥା ଆଉ ହୀନ ରାଜନୀତି ଯେଉଁ କରୁଛନ୍ତି, ଏହା ସଫଳ ହେବ ନାହିଁ। ମୁଁ ପୁଣି ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ସେ ମହିଳାଙ୍କର ସ୍ୱାମୀ ବିଭିନ୍ନ ଚ୍ୟାନେଲରେ ଯେଉଁ ବାଇଟ୍ ଦେଇଛନ୍ତି, ସେ କଥାକୁ ଏବଂ ଏଫଆଇଆର୍କୁ ଯଦି ତୁଳନା କରାହେବ, ଯେ ଗୋଟେ ମିଛ ଏଫଆଇଆର୍ ଦିଆହେଇଛି, ଗୋଟେ ପ୍ଲାଣ୍ଟେଡ଼ ଷ୍ଟୋରି ବନିଆ ହେଇଛି। ଏଫଆଇଆର୍ରେ ଲେଖା ହେଇଛି, ସେ ମହିଳା କହୁଛନ୍ତି ଯେ ଅପୋଜିଟ୍ ବାପ ପୁଅ ତାଙ୍କୁ ଲଙ୍ଗଳା କରିକିରି ରେପ୍ କରିବା ପାଇଁ ଉଦ୍ୟମ କଲେ ଗାଁ ଦାଣ୍ଡରେ। ଏମିତି ସମ୍ଭବ ହୁଏ? ବାପ ପୁଅ ମିଶିକିରି କେବେ କାହାକୁ ରେପ୍ କରିବା ପାଇଁ ଯାଆନ୍ତି ଗାଁ ଦାଣ୍ଡରେ? ଯୁକ୍ତି ଛଳରେ ଭାବି ନେବା, କିଛି ସମୟ ପାଇଁ ଭାବି ନେବା ଯେ ମହିଳାଙ୍କର ଅଭିଯୋଗ ସତ, କିନ୍ତୁ ତାଙ୍କ ସ୍ୱାମୀଙ୍କର ବାଇଟ୍କୁ ଯଦି ଶୁଣିବା, ମହିଳାଙ୍କର ଅଭିଯୋଗ ମିଛ ବୋଲି ତାଙ୍କ ସ୍ୱାମୀ ସାବ୍ୟସ୍ତ କରୁଛନ୍ତି। ତାଙ୍କ ସ୍ୱାମୀଙ୍କର ବାଇଟ୍ କହୁଛି।
ଜଗତସିଂହପୁରରେ ଅତି ଶସ୍ତା ରାଜନୀତି କରୁଛି ବୋଲି ସ୍ଥାନୀୟ ଲୋକେ ଖୁବ୍ ନିନ୍ଦା କରୁଛନ୍ତି। ଅନ୍ୟପଟେ ରଶ୍ମୀ ପରିଜାଙ୍କ ପୁଅ ଦୁଃଖୀଶ୍ୟାମଙ୍କ ପରିବାର ଉପରେ ଜଣେ ସହଯୋଗୀକୁ ଧରି ଆକ୍ରମଣ କରିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜଗତସିଂହପୁର ପୋଲିସ ରଶ୍ମୀ ପରିଜାଙ୍କ ପୁଅକୁ ଗିରଫ କରିବା ସହ ଅନିରୁଦ୍ଧ ପରିଜାଙ୍କୁ ଗିରଫ କରିଛି। ହେଲେ ରଶ୍ମୀ ପରିଜାଙ୍କ ପୁଅର ସହଯୋଗୀକୁ କେବେ ଗିରଫ କରିବ ଏନେ ଉଠୁଛି ପ୍ରଶ୍ନ।
ପୁଅ ଆମର 9:30 ବେଳେ ଆସି ପହଞ୍ଚିଲା ଘରେ। ମୁଁ ଏ ବଜାରରେ ବଇଥିଲା। ମୁଁ ସେଇଠୁ ମୋତେ କହିଲା, ବାପା ବାଣ ଆଣିଛ? ଲଙ୍କା ବାଣ ଆଣିକି ଦିଅ। ମୁଁ ସେଇଠୁ ଦେଲି, ଲଙ୍କା ବାଣ ଆଣି ଦେଲି। ଦେଲା ଭିତରେ ଆମର ଆଗରୁ ରାଜନୀତି ଯୋଗୁଁ ଟିକେ ରାଜନୀତି ଯୋଗୁଁ ଇଏ ହୁଏ। ସିଏ 10 12 ସବୁ ଯାକ ବିଜେପି, ମୁଁ ଏକା ବିଜେଡ଼ି। ତାପରେ ମୋ ସ୍ତ୍ରୀ ଯିଏ, ସିଏ କରେ ଟିକେ ଆମର ରିଲ୍ସ କରେ, ହେଲା କି ତାଙ୍କର ସେ ରାଗଟା ବେଶୀ। ଇଏ କ'ଣ ମାନେ ତାଙ୍କର ଇଏ ହୁଏ। ଆଉ ସେଇଠୁ ହେଲା ଭିତରେ ସିଏ ସେଇଠୁ ମୁଁ କହିଲି, କ'ଣ ହେଇଛି କିରେ? ନା ଅଭାଷାଟା ଶୋଧିଲା। ସେଇଠୁ କହିଲା, ତମ ପୁଅକୁ କୁହ ବାଣ ଏଠି ଫୁଟେଇବନି। ମୁଁ କହିଲି, ବାପା, ଆମ ଜାଗାଟା ଆମ ଦାଣ୍ଡରେ ପକେଇଲା, କ'ଣ ଅସୁବିଧା କ'ଣ ହେଇଛି? ଏତିକି ଗୋଟେ ଅଭାଷା କହିକି ଡେଇଁ ପଡ଼ିଲା ଭୁସ୍କିନି। ଆଉ ମୋ ପୁଅ ସେଇଠୁ ଉଠିଆଇଲା। ସେଇଠୁ ସେ ଉଠିଆଇଲା ପରେ ସେ କୁଣିଆ କୁଣିଆ ହେଇକି ତା ମାମା ଆସି ପଶିଗଲା। କହିଲା, ହେଇ ଏମିତି କାଇଁ ହେଉଛ? ସେଇଠୁ ଭୁସ୍କିନି ଯେଉଁ ଆମର ତା ନାଁ କ'ଣ ମଙ୍ଗୁଳି ନା କ'ଣ, ଭୁସ୍କିନି ଆଇଲା, ଗୋଟେ କାଠ ଭଳିଆ ପକେଇଲା ଗୋଟେ ବାହାର।
ପଡ଼ିଗଲା ପରେ ମୁଁ ଦୌଡ଼ିକି ଆଇଲି। ଦୌଡ଼ିକି ଆସିବା ଭିତରେ କିରେ କ'ଣ ହେଇଛି, କ'ଣ ହେଇଛି? ସେଠୁ ମୋତେ ଗୋଟେ ବି ବାହାରେ ପକେଇଛନ୍ତି, ମୋର ବି ଚିହ୍ନ ଅଛି ଏଇଠି, ଏଇଠି, ଏଇ ଦେଖନ୍ତୁ।
ଯିଏ ଘଟଣା ଘଟେଇବା ପଛରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ, ସେ ଦୁର୍ବୃତ୍ତ ଜଣକ କେବେ ଧରାପଡ଼ିବେ, ଏନେ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଉପରେ ଟିକେ ଆପଣମାନେ ଭଲକି ଅନୁଧ୍ୟାନ କରନ୍ତୁ। ରଶ୍ମୀ ପରିଜାଙ୍କର ବୟାନ, ବିଜେଡି ନେତ୍ରୀମାନଙ୍କର ବୟାନ, ବିଜେଡି ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଦେଇଥିବା ମନ୍ତବ୍ୟ,
ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ଆମର ପ୍ରେସ୍ କନଫରେନ୍ସ, ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯେଉଁ ମାକୁ ମାଡ଼ ମାରିକି ତା ମୁଣ୍ଡ ଫଟେଇକି ଲହୁ ଲୁହାଣ କରିକି ଯିଏ ଏବେ ମଧ୍ୟ ଜଗତସିଂହପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପୁଅ ରାହୁଲ ପରିଜା ଯିଏ ତା ମାଆକୁ ସେଠି ବଞ୍ଚେଇବାକୁ ଉଦ୍ଧାର କରିବାକୁ ଯାଇକିନା ତାକୁ ମଧ୍ୟ ମାଡ଼ ମରା ହେଇଛି, ଆପଣ ଦେଖିପାରିବେ। ଆମେ କାଲି ଦେଖିବାକୁ ଯାଇଥିଲୁ, ତାର ଚାରିଆଡ଼େ ଦାଗ ଅଛି। ତାକୁ ଆଜି ପୋଲିସ ଉଠେଇ ନେଇଛି। କ୍ରିମିନାଲ ଯିଏ ମାରିଛନ୍ତି ସିଏ କୁଆଡ଼େ ଗଲେ?
ଗ୍ରାଉଣ୍ଡ ଜିରୋରେ ସ୍ଥାନୀୟ ବାସିନ୍ଦାଙ୍କର ମନ୍ତବ୍ୟ, ଯାହାଙ୍କ ଘର ସାମ୍ନାରେ ଏ ଘଟଣା ଘଟିଥିଲା, ଯେଉଁ ପରିବାର ସହିତ ଏ ଘଟଣା ଘଟିଥିଲା ସେ ପରିବାରର ମହିଳାଙ୍କର ପ୍ରତିକ୍ରିୟା, ଏସବୁ ତଥ୍ୟ କିଛି ଅଲଗା କଥା କହୁଛି। ଟିକେ ଆଉଥରେ ନଜର ପକାନ୍ତୁ, ଯେଉଁ ପରିବାର ସହିତ ଏ ଗଣ୍ଡଗୋଳ ହୋଇଥିଲା ସେ ପରିବାରର ମହିଳା ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ନିଜେ କରିଥିଲେ ରାହୁଲ ରାଉତା, ସିଏ ବର୍ତ୍ତମାନ ଅଛନ୍ତି ଥାନାରେ ଅଛନ୍ତି, ଆରେଷ୍ଟ ହେଇଛନ୍ତି।
କ'ଣ ତାଙ୍କ ନାଁ? ସେ ବର୍ତ୍ତମାନ କୋଉଠି ଅଛି?
ଆଉ ଜଣେ ଯିଏ ଅଛନ୍ତି, ମୋତେ ତାଙ୍କ ସାଙ୍ଗ ଯିଏ ମାରିଥିଲା, ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ରଶ୍ମୀ ପରିଜା ଯିଏ, ସେ ଯେଉଁ ମେଡ଼ିକାଲରେ ଅଛନ୍ତି, ସେ ସେଠି ରୋଲ୍ କରୁଛନ୍ତି।
ବାଣ ଫୁଟେଇବାରୁ ଆମେ କହିବାରୁ, ବିରୋଧୀ କଲା ଖୁଣୁ ଆମକୁ ଆଟାକ୍ କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ ସ୍ପଷ୍ଟ ହୋଇସାରିଥିବେ ଯେ ଏହା ଏକ ବିଧିବଦ୍ଧ ଭାବରେ ପ୍ରାୟୋଜିତ କରାଯାଇଥିବା ଏକ ରାଜନୈତିକ ଷଡ଼ଯନ୍ତ୍ର। ଘଟଣାରୁ ଯାହା ଅନୁମାନ କରାଯାଉଛି, ନିଜର ବ୍ୟକ୍ତିଗତ ପାରିବାରିକ ଝଗଡ଼ା ଏଭଳି ଏକ କାଣ୍ଡ ଭିଆଇବା ପାଇଁ ଉତ୍ସ ହୋଇଥିଲା। ଆଉ ଏଥିରେ ରଶ୍ମୀ ପରିଜାଙ୍କର ପୁଅ ମୁଖ୍ୟ ଖଳନାୟକ ଥିଲେ। ଲୋକଙ୍କ ଘର ଆଗରେ ବାଣ ଫୁଟେଇବା, ଗାଳିଗୁଲଜ କରିବା, ମାରପିଟ କରିବା ପର୍ଯ୍ୟନ୍ତ ଆଗେଇ ଯିବା, ତାଙ୍କ ଘରେ ପଶି ମାରିବା ପାଇଁ ଧମକ ଦେବା। ଆଉ ଏ ଘଟଣାରେ ବିଜେଡିର ଆକ୍ଟିଭ ମେମ୍ବର ରଶ୍ମୀ ପରିଜା ନିଜ ପୁଅକୁ ଅଟକାଇବାକୁ ଯାଇ, ସେ ଗଣ୍ଡଗୋଳକୁ ଭାଙ୍ଗିବା ପାଇଁ ଯାଇ ନିଜେ ଶିକାର ହୋଇଛନ୍ତି ବୋଲି ଅନୁମାନ କରାଯାଉଛି। ନିଜ ପୁଅର ମାଡ଼ରେ ମା ଆହତ ହୋଇଛନ୍ତି ବୋଲି ଯାହା ଖବର ମିଳୁଛି। ତେବେ ଏ କଥାର କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି ବୋଲି ସୂଚନା ମିଳିଛି। ଯଦି ଏ ଅଭିଯୋଗ ସତ ହୋଇଥାଏ, ଗ୍ରାମବାସୀ କହୁଥିବା କଥା ସତ ହୋଇଥାଏ, ତେବେ ଏହା ବିଜେଡି ପାଇଁ ବଡ଼ ନିନ୍ଦାର ବିଷୟ। ଯେଉଁଠିକି ବିଜେଡିର ସଭାପତି ନବୀନ ପଟ୍ଟନାୟକ ନିଜର ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚାଇଛନ୍ତି। ସାରା ଓଡ଼ିଶାବାସୀଙ୍କ ପାଖରେ ଖବର ପହଞ୍ଚିଛି। ନବୀନ ପଟ୍ଟନାୟକ ଯେ ପ୍ରତ୍ୟେକଟି ଘଟଣା ଉପରେ ନଜର ରଖନ୍ତି, କିନ୍ତୁ ଆବଶ୍ୟକତା ନଥିଲେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ବା ନିଜ ତରଫରୁ କୌଣସି ମନ୍ତବ୍ୟ ରଖନ୍ତି ନାହିଁ। ଜଣେ ଦାୟିତ୍ୱବାନ ନେତା ହିସାବରେ, ଜଣେ ବରିଷ୍ଠ ନେତା ହିସାବରେ ସିଏ ଯେତେବେଳେ ୟା ଉପରେ ମନ୍ତବ୍ୟ ରଖୁଛନ୍ତି, ତ କେଉଁଠି ନା କେଉଁଠି ତାଙ୍କୁ ବୋଧହୁଏ ଭୁଲ ଖବର ଦିଆଯାଉଛି। ଦଳର ଉପସଭାପତି ପ୍ରତାପ ବାବୁଙ୍କୁ ମଧ୍ୟ ଭୁଲ ଖବର ଦିଆଯାଇଛି ବୋଧହୁଏ। ଆଉ ଯଦି ଦଳର ସଭାପତି, ଦଳର ଉପସଭାପତି, ଦଳର ନେତା ନେତ୍ରୀ ସମସ୍ତେ ଠିକ୍ କହୁଛନ୍ତି, ତେବେ ଜଣେ ମହିଳାଙ୍କ ବିରୁଦ୍ଧରେ ବା ଜଣେ ମହିଳାର ପରିବାର ବିରୁଦ୍ଧରେ, ତାଙ୍କ ପୁଅ ବିରୁଦ୍ଧରେ ଗ୍ରାମବାସୀ କାହିଁକି ଏମିତି ମନ୍ତବ୍ୟ ଦେଉଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ। କଡ଼ା ନିୟମ ଭିତରେ ତର୍ଜମା କରିବାର ଆବଶ୍ୟକତା ରହିଛି। ଜିଲ୍ଲା ଏସ୍ପି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଆମର ନିବେଦନ। ପୋଲିସର ତଦନ୍ତ ସରିବା ପରେ, ଏ ଘଟଣାରୁ ପରଦା ହଟିବା ପରେ ଆମେ ପୁଣି ଆପଣମାନଙ୍କ ପାଖକୁ ଏ ଖବର ନେଇକି ଆସିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ଏ ଖବର ଠିକ୍ ନା ଭୁଲ, ବା ଆପଣ ଏ ଖବର ବିଷୟରେ ଅଲଗା କିଛି ଜାଣିଛନ୍ତି, ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ, ଯେଉଁମାନେ ରଶ୍ମୀ ପରିଜାଙ୍କର ସମର୍ଥକ ଅଛନ୍ତି, ତାଙ୍କର ପ୍ରଶଂସକ ଅଛନ୍ତି, ସେମାନଙ୍କୁ ବି ନିବେଦନ, କ'ଣ ଆପଣଙ୍କ ପାଖରେ ଏ ଖବର ଠାରୁ, ଏ ତଥ୍ୟ ଠାରୁ କିଛି ଅଲଗା ଖବର ଅଛି, ଅଲଗା ସୂଚନା ରହିଛି କି? ଯଦି ହଁ, ତେବେ ଆମେ ଆପଣଙ୍କ କଥାକୁ ସମ୍ମାନ ଦେବୁ। ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆପଣଙ୍କ ପାଖରେ କ'ଣ ଖବର ରହିଛି ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଦର୍ଶକ ବନ୍ଧୁଙ୍କୁ ଏତିକି ନିବେଦନ, ଏ ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।